ଜଗତସିଂହପୁରରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ପ୍ରେମ ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିଛି। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଝାରପଡ଼ା ପଞ୍ଚାୟତ ଚାନ୍ଦପୁର ଗାଁର କୃଷ୍ଣଚନ୍ଦ୍ର ଚମ୍ପତିରାୟ। କୃଷ୍ଣଚନ୍ଦ୍ର ଅହମ୍ମଦାବାଦର ଏକ ସପିଂ ମଲ୍ରେ କମ୍ପ୍ୟୁଟର ସେକ୍ସନରେ କାମ କରୁଥିଲେ। ଏହି ସମୟରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେହି ଯୁବତୀ ଜଣକ ତାଙ୍କୁ ହତ୍ୟା କରିଥିବା କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୃଷ୍ଣଚନ୍ଦ୍ର ପୂର୍ବରୁ ବିବାହ କରିଥିଲେ, ଆଉ କୃଷ୍ଣଚନ୍ଦ୍ରଙ୍କ ମୋବାଇଲରୁ ପ୍ରେମ ସମ୍ପର୍କ ଥିବା କଥା ଜାଣିପାରୁଥିବା ତାଙ୍କ ପତ୍ନୀ କହିଛନ୍ତି। ଗତକାଲି ମୃତଦେହ ମିଳିବା ପରେ ପୋଲିସକୁ ଏହାକୁ ଆତ୍ମହତ୍ୟା ଭାବି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ଏହି ଦିଗ ନେଇ ତଦନ୍ତ କରାଯିବ ବୋଲି ପୋଲିସ ପ୍ରତିକ୍ରିୟା ଦେଇଛି।
ଏଇ ଯେଉଁ ମୋବାଇଲ ଇଏରେ ଫଟୋରେ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ପୁଅ ଆମର ଏମିତି ଲୋକସନ୍ ହେଇଯାଇଛି, ଯେ ସେ ଝିଅ ତାହେଲେ ଡକେଇକିରି ଆଣିକି ଇଏ କାଣ୍ଡ କରିଛି, ତାକୁ ଆଣିକିରି ଜିଅନ୍ତା ପୋଡ଼ିକିରି ମାରି ଦେଇଛନ୍ତି। ଯଦି ଭଗବାନଙ୍କ ମହିମାରୁ ତାକୁ ଉପଯୁକ୍ତ ସାଥୀ ମିଳନ୍ତା, ତାହେଲେ ଆମେ ଟିକେ ସାଥୀ ପାଆନ୍ତୁ।
କହିକି ଆସିଲା, ମୁଁ ଯାଉଛି ବୋଲି, ବାହାରକୁ ଯାଉଛି ଗୁଜୁରାଟ କହିକି ଆସିଲା। ଆଉ ଆମେ ସେ ଆସିଲା ପରେ ଆମେ ଫୋନ୍ ଲଗେଇଲୁ, ଲାଗିଲାନି, ମୋଟେ ସୁଇଚ୍ ଅଫ୍ ଦେଖେଇଲା। ଆଉ ହ୍ୱାଟ୍ସଆପ୍ରେ ଦେଖିଲା ବେଳକୁ ତାକୁ ଆମେ ଚିହ୍ନିଲୁ, ଆଉ ଆମ ପୁଅ ବୋଲି ଇଏ। ଆଉ ଆମେ ଭାବୁଛୁ ସେଇ ବୋଧେ ଡକେଇକିରି ତାକୁ ଏ କାମ କରିଛି, ମାରିଛି। ଆଉ
ଏ ଝିଅକୁ ନେଇକି ତାଙ୍କ ଘର ଭିତରେ ବି ହଜବେଣ୍ଡ ୱାଇଫ୍ ଭିତରେ କେତେ ଥରକୁ ପାଟିତୁଣ୍ଡ ହେଇଛନ୍ତି ଏବଂ ହଜବେଣ୍ଡ ତା ସହିତ ରିଲେସନ୍ ନ ରଖନ୍ତୁ ବୋଲି ତାଙ୍କ ୱାଇଫ୍ ତାଙ୍କୁ ବାର ବାର ବୁଝେଇଛନ୍ତି। ସେଇ କଥାକୁ ନେଇକି ତାଙ୍କ ଭିତରେ ଘର ଭିତରେ ବି ଗୋଟେ ପରିବାର ଭିତରେ ଗୋଟେ ମିଟିଂ କରିକି ଡିସାଇଡ଼୍ କରିଛନ୍ତି ଝିଅ ସହିତ ସେ କୌଣସି ରିଲେସନ୍ ରଖିବେନି ବୋଲି। ଆମେ ତ ପ୍ରଥମେ ଗୋଟେ UD case କରିଥିଲୁ, କିନ୍ତୁ ସେମାନଙ୍କ ଅଭିଯୋଗରେ ଏବେ ଆମେ ଯାହା ସେ ଅଭିଯୋଗ କରିବେ ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରି କରିବୁ। କିନ୍ତୁ ଆମେ ପ୍ରଥମେ ଗୋଟେ UD case କରିକି କରିଥିଲୁ ଯେତେବେଳେ ଡେଡ଼୍ ବଡ଼ି କାଲି ପାଇଥିଲୁ। ତ ଏବେ ଯାହା ସେମାନେ ଦେବେ ରିପୋର୍ଟ, ତାରି ଉପରେ ଆମେ କେସ୍ କରିବୁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ପ୍ରେମଜନିତ ହତ୍ୟାକାଣ୍ଡ ହୋଇପାରେ ବା କ'ଣ ସୂଚନା ମିଳୁଛି କିଛି ଏବେ, କିଏ ହତ୍ୟା କରିଛି?
ହଁ ରାଧେଶ୍ୟାମ, କାଲି ଯୋଉ ଡେଡ୍ ବଡି ମିଳିଥିଲା ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଲିକୁଦା ଥାନାର ଦା ଗାଁ ଗ୍ରାମରୁ, ଏବଂ ସେ ଯୋଉ ପିଲା ମୃତ ଜଷ୍ଟ ଯେତେବେଳେ ସରିଥିଲା, ତାକୁ ଯେତେବେଳେ ସେ ସ୍ଥାନୀୟ ଲୋକମାନେ ଆସି ଉଦ୍ଧାର କରିଥିଲେ, ତାକୁ ପଚାରିଥିଲେ ଯେ କିଏ ତୋତେ ମାରିଛି ବା କାହିଁ ତୁ ଏମିତି କରିଛୁ, ତୋ ଘର କୋଉଠି, ତାକୁ ପଚାରିଥିଲେ। ସେ କହିଥିଲା ଯିଏ ମତେ ଏ କାମ କରିଛନ୍ତି ମୁଁ ତାଙ୍କ ନାଁ କହିବି ନାହିଁ, ସେମାନଙ୍କୁ ହଇରାଣ କରିବି ନାହିଁ, ଏମିତି ସେ କହିଥିଲା ଲାଷ୍ଟ ମୃତ୍ୟୁର ଜଷ୍ଟ ପୂର୍ବରୁ ଯାହା ବୟାନ ଦେଇଥିଲା ସେ ଗ୍ରାମ ଲୋକଙ୍କ ଠାରୁ ଯାହା ପ୍ରକାଶ। ତେଣୁ ସେଇ ଯୋଉ ଘଟଣାକୁ ନେଇକରି ପୋଲିସ କାଲି ଡେଡ୍ ବଡି ଜବତ କରିଥିଲା ଏବଂ ଡେଡ୍ ବଡି କି ରଖିଥିଲା, ଫ୍ରିଜରରେ ରଖାଯାଇଛି ବର୍ତ୍ତମାନ ସୁଦ୍ଧା ଏ ପରିବାରର ଚିହ୍ନଟ ପାଇଁ। ଯାହା ହଉ ସେ ଟିଭି, ଆମ ଟିଭି ମାଧ୍ୟମରେ ସେମାନେ ଦେଖିଲା ପରେ ତା ପରିବାର ଲୋକ ଆସି ଆଜି ଜଗତସିଂହପୁରରେ ସକାଳୁ ପହଞ୍ଚିଛନ୍ତି ଏବଂ ସେ ଯୋଉ ଯିଏ ମୃତକର ପରିଚୟ ମଧ୍ୟ ମିଳିଛି, କୃଷ୍ଣଚନ୍ଦ୍ର ଚମ୍ପତିରାୟ ସାଗର ବୋଲି ଜଣାପଡିଛି ସେ ପିଲା ନାଁ। ଏବଂ ସେ ଗୋଟେ ଅହମ୍ମଦାବାଦରେ ଗୋଟେ ଯୋଉ ସ୍ପିନିଂ ମିଲ୍ ରହିଛି, ସେଇ ସ୍ପିନିଂ ମିଲ୍ରେ କାମ କରୁଥିଲା, କମ୍ପ୍ୟୁଟର ସେକ୍ସନରେ 25,000 ଟଙ୍କା ଦରମା ପାଉଥିଲା। ଏବଂ ସେଇ ସ୍ପିନିଂ ମିଲ୍ରେ ଜଣେ କି ଆଉ ଜଣେ ଥିଲେ ତାର ସହଯୋଗୀଙ୍କ ସହିତ କାମ କରୁଥିଲେ ଏବଂ ତାଙ୍କର ସେ ମଧୁ ବୋଲି ଗୋଟେ ଝିଅ ସହିତ ସେଇଠାରେ ହିଁ ତାର ପ୍ରେମ ସମ୍ପର୍କ ହେଇଥିଲା। ଏବଂ ସେଇ ମଧୁ ଏପର୍ଯ୍ୟନ୍ତ ସୁଦ୍ଧା କିଏ ଏବଂ କୋଉଠି ତା ଘର, କିଭଳି ଭାବରେ ତାର କଣ ସମ୍ପର୍କ ଥିଲା, ତାକୁ ଟୋଟାଲ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ମଧୁ କିଏ ବୋଲି ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ଜାଣିପାରିନାହିଁ ବା ପରିବାର ଲୋକ ବି ସଠିକତା ଜାଣିନାହାନ୍ତି ଯେ ମଧୁ କୋଉଠିକା ଲୋକ, କୋଉଠି ତା ଘର, କିଭଳି ଭାବରେ ପରିଚୟ ହେଲା। ଯାହା ମୋବାଇଲରୁ ତାଙ୍କ ସ୍ତ୍ରୀ ଯାହା ବୟାନ ଦେଇଛନ୍ତି ଆମକୁ, ଇଏ ଯାହା ସ୍ତ୍ରୀ କହିବା ଅନୁସାରେ ଯେ ସେ ମଧୁର ଯୋଉ ମୋବାଇଲ ଅଛି ଏବଂ ଯୋଉ ସାଗରର ଯୋଉ ମୋବାଇଲ, ସେମାନେ ମୋବାଇଲରେ ହ୍ୱାଟ୍ସଆପରେ କଥାବାର୍ତ୍ତା ହୁଅନ୍ତି, ସେଇଆକୁ ଦେଖିଥିଲା। ଏବଂ ଥରେ ଗୋଟେ କଲ୍ ମଧ୍ୟ ତା ସ୍ତ୍ରୀ ରିସିଭ କରିଥିଲେ ମଧୁର ଏବଂ ତାକୁ ପଚାରିଥିଲେ ଯେ ତୁମେ କାହିଁ ଫୋନ କରୁଛ, ତମେ କିଏ? ନା ମୁଁ ତାଙ୍କ ସାଙ୍ଗ ବୋଲି ଯାହା ମଧୁ କହିଥିଲେ ଏବଂ ମୋ ନାଁ ମଧୁ ଏବଂ ତମ ଘର କୋଉଠି ବୋଲି ବି ତାକୁ ପଚାରିଥିଲେ। ସେ କହିଥିଲେ କଟକ ପାଖାପାଖି ଆମ ଘର ବୋଲି ତାକୁ ଯାହା କହିଥିଲେ ତାଙ୍କ ସ୍ତ୍ରୀ। ତେଣୁ ସେଇ ଘଟଣାକୁ ନେଇ ତାଙ୍କ ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏବଂ ପରିବାର ମଧ୍ୟରେ ଝଗଡ଼ା ମଧ୍ୟ ହେଇଥିଲା ଏବଂ ସେଠି ନେଇକି ତାକୁ ରୋକ ମଧ୍ୟ ଲଗେଇଥିଲେ ଯେ ନାଇଁ, ତୁ ସେ ଝିଅ ସହିତ କିଛି ଇଏ କରନା, ଯେହେତୁ ତୋର ପରିବାର ଅଛି। ମଧୁର ମଧ୍ୟ ସ୍ତ୍ରୀ ଅଛି, ମା ଅଛି, ପରିବାର ଅଛି, ତାର ଗୋଟେ 6-7 ବର୍ଷର ଗୋଟେ ଝିଅ ଅଛି, ଛୋଟ ଝିଅ, ଯୋଉଟାକୁ ସେମାନେ ତାର ପରିବାର ଭଲରେ ସେମାନେ ଥିଲେ। ତେଣୁ ଏଇ ଯୋଉ ମଧୁ ସହିତ ସମ୍ପର୍କକୁ ନେଇକରି ଏଇ ଯୋଉ ତିକ୍ତତା ହେଇଥିଲା ତାଙ୍କ ପରିବାର ଭିତରେ, ତେଣୁ ସେଇଆକୁ ନେଇକରି ସମସ୍ତେ ସନ୍ଦେହ କରୁଥିଲେ। ଏବଂ ଏଇ ଯୋଉ 2 ଦିନ ଆଗରୁ ସେ ଅହମ୍ମଦାବାଦ ଯାଉଛନ୍ତି ବୋଲି ଘରେ କହିକିରି ସେମାନେ ବାହାରିଥିଲେ ଏବଂ ଫୋନ ସାଙ୍ଗରେ ଆଣିନଥିଲେ, ସିମ୍ କାଢି ଦେଇଥିଲେ ଏବଂ ସିମ୍ କାଢି ତାପରେ ଆସି ଏଠି ବାଲିକୁଦାରେ ପହଞ୍ଚିଥିଲେ। ତେଣୁ ବାଲିକୁଦା କିଏ ତାକୁ ଡାକିଥିଲା ନା ସେ ମନକୁ ଆସିଥିଲେ ବା ମଧୁ ଘର ପ୍ରାୟ ଏଇ ଜଗତସିଂହପୁର ଏଇ ବାଲିକୁଦା ଅଞ୍ଚଳରେ ବୋଲି।
ଠିକ ଅଛି, କିନ୍ତୁ ଶୁଭଙ୍କର, ବର୍ତ୍ତମାନ ଯୁବତୀଙ୍କୁ କିଛି ପଚରାଉଚରା କଲାଣି ପୋଲିସ? ପୋଲିସର ତଦନ୍ତ କେଉଁଠି ଅଛି ଏବେ?
ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ତା ପରିବାରର ଯୋଉ ବୟାନ ରେକର୍ଡ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ଏଫଆଇଆର ବର୍ତ୍ତମାନ ପୋଲିସ କି ଦେଇନାହାନ୍ତି, ମାନେ ଦେଇନାହାନ୍ତି, ଲେଖା ଲେଖି କରୁଛନ୍ତି। ଯେହେତୁ ସକାଳୁ ଆସି ପହଞ୍ଚିଲେ ଦୂର ବାଟରୁ ନୟାଗଡ଼ରୁ, ତେଣୁ ସେମାନେ ପ୍ରିପେୟାର ହଉଛନ୍ତି ବର୍ତ୍ତମାନ ଏଫଆଇଆର ଦେବା ପାଇଁ। ତେଣୁ ସେ ପୋଲିସ ଗୋଟେ ଛୋଟ କାଲି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେଣୁ ଆଜି ସେ ତାଙ୍କ ଏଫଆଇଆର ଅନୁସାରେ ମାମଲା ରୁଜୁ କରିକିରି ତଦନ୍ତକୁ ଆଗକୁ ନେବ ଏବଂ ମଧୁର ସନ୍ଧାନ ମଧ୍ୟ, କୋଉଠିକାର ମଧୁ କଣ ତାର ସନ୍ଧାନ ମଧ୍ୟ ପୋଲିସ ଜାରି ରଖିଛି। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ପୋଲିସ ଯେହେତୁ ଲିଖିତ ଅଭିଯୋଗ ପରିବାର ଲୋକେ ପୋଲିସ ନିକଟରେ କରିଛନ୍ତି, ଶୁଭଙ୍କର, ବର୍ତ୍ତମାନ ସେ ଲିଖିତ ଅଭିଯୋଗ କ'ଣ ରହିଛି? ପୂର୍ବରୁ ସେମାନେ ମଧ୍ୟ ସନ୍ଦେହ କରୁଥିଲେ, ସେମାନଙ୍କ ପାଖରେ କୌଣସି ତଥ୍ୟ ତ ରହିଥିଲା, ସୂଚନା ମିଳୁଥିଲା ସେମାନଙ୍କୁ ଯାହା କୌଣସି ପ୍ରେମ ସମ୍ପର୍କ?
ହଁ, ନିଶ୍ଚିତ ପରିବାର ଲୋକ ନିଶ୍ଚୟ ସେ ମଧୁକୁ ଗେସ୍ କରୁଛନ୍ତି ଏବଂ ମଧୁର ଲୋକମାନେ ହିଁ ତାକୁ ଆଣିକିରି ଏଠି ଡକେଇକିରି ତାକୁ ମାରିଛନ୍ତି, ଜିଅନ୍ତା ଜାଳି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମଧୁ ଏ ଯୋଉ କୃଷ୍ଣଚନ୍ଦ୍ର ଚମ୍ପତିରାୟ ଯୋଉ ସାଗରର ପରିବାର ଲୋକେ, ତେଣୁ ସେମାନେ ଅଭିଯୋଗ କରିଛନ୍ତି ପୋଲିସ ଆଗରେ ଯେ ସେଇ ମଧୁ ହିଁ ଇଏ। ତେଣୁ ମଧୁକୁ ଧରିଲେ ସବୁ କଥା ଜଣା ପଡିବ ଯେ ପ୍ରକୃତର ଘଟଣା କଣ, କେଉଁଠି ହେଇଥିଲା, କେମିତି ଆସିଥିଲା, କିଏ ତାକୁ ସେଠି କାହିଁକି ମରମାରି ଦିଆଗଲା ବା ସିଏ ସୁଇସାଇଡ କରିଛି ବା କଣ ଯାହା ହେଇଛି, ପୋଲିସ ତାର ତଦନ୍ତରେ ହିଁ ଶେଷ ପରିଣତିରେ ପହଞ୍ଚିବ। ତେଣୁ ବର୍ତ୍ତମାନ ପୋଲିସ ଏମାନେ ଏଫଆଇଆର ବର୍ତ୍ତମାନ ଦଉଛନ୍ତି ଏବଂ ଦେଲା ପରେ ଯାଇ ପୋଲିସ ତାର ଆହୁରି ଆଗକୁ ତାର ବଢାଇବ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ମୋବାଇଲ ଫୋନରୁ କ'ଣ କିଛି ତଥ୍ୟ ମିଳୁଛି ପୋଲିସକୁ? ପୋଲିସର ପ୍ରତିକ୍ରିୟା କ'ଣ?
ପୋଲିସ ନିଶ୍ଚୟ କହୁଛି ଯେ ସେ ତାଙ୍କର ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ତେଣୁ ସେ ମଧୁ ସହିତ ଇଏ ସବୁବେଳେ ଫୋନରେ କଥା ହଉଥିଲା ଏବଂ ହ୍ୱାଟ୍ସଆପରେ ମଧ୍ୟ ଫଟୋ ଦିଆ ନିଆ ମଧ୍ୟ ତାଙ୍କର ହଉଥିଲା ଏବଂ ସେ ସେଇ ଅହମ୍ମଦାବାଦରୁ ହିଁ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଅହମ୍ମଦାବାଦ ସହିତ ଲିଙ୍କ ରହିଛି ଏ ଯୋଉ କେସର। ତେଣୁ ସେଇ ଅହମ୍ମଦାବାଦରେ ତାର ବନ୍ଧୁ କିଏ ରହିଛି ଏବଂ ତା ସହିତ କେତେ ସମୟ ସେ କଥା ହୁଏ, କଣ ହୁଏ, ଫୋନ କଲିଂ ମଧ୍ୟ ପୋଲିସ ରେକର୍ଡ କରୁଛି ଏବଂ ଫୋନ କଲିଂ ରେକର୍ଡ କଲା ପରେ ମଧ୍ୟ ସେ ଆହୁରି ଅଧିକା ତଥ୍ୟ ଜାଣିବ। ଦରକାର ପଡ଼ିଲେ ଅହମ୍ମଦାବାଦ ମଧ୍ୟ ପୋଲିସ ଯାଇ ତାର କମ୍ପାନୀରେ ସେଠି କିଏ କାମ କରୁଥିଲା, କିଏ ସହଯୋଗୀ ଥିଲେ, ମଧୁ ଏଠି କଣ କରୁଥିଲା, ମଧୁ ଅହମ୍ମଦାବାଦରେ ରହୁଥିଲା କି ଏଠି ବାଲିକୁଦାରେ ବା ଜଗତସିଂହପୁର ଏରିଆରେ ରହୁଥିଲା। ତେଣୁ ସେ ସବୁ ସବିଶେଷ ତଥ୍ୟକୁ ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ତଲାସ କରୁଛି ଏବଂ ତା ନିଶ୍ଚିତ ଭାବରେ ଯାଇ ଠିକଣା ଜାଗାରେ ପହଞ୍ଚିବ ବୋଲି ଯାହା ପୋଲିସ ପ୍ରକାଶ କରିଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବ। ବର୍ତ୍ତମାନ ଯେଉଁ ଅର୍ଦ୍ଧଦଗ୍ଧ ଯୁବକଙ୍କ ଶରୀର ମିଳିଛି ବା ମୃତଦେହ ମିଳିଛି, ସେ ଘଟଣାରେ ମଧ୍ୟ ନୂଆ ମୋଡ଼ ଆସିଛି। ହତ୍ୟା ପଛରେ ପ୍ରେମ ଥିବା, ପ୍ରେମ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ତେବେ ଲିଖିତ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ପୋଲିସର ତଦନ୍ତ ଜାରି ରହିଛି।